ନମସ୍କାର ହୋମିଓପାଥ ବନ୍ଧୁଗଣ, ହୋମିଓପାଥିକ ମାଇଣ୍ଡ ରୁବ୍ରିକ୍ ଷ୍ଟଡିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ଡାକ୍ତର ବିପିନ ସାମନ୍ତରାୟର ସାଦର ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଉଛି ଏକ ଉପାଦେୟ ଔଷଧ ସିନା। ଶିଶୁମାନଙ୍କର ବିଭିନ୍ନ ରୋଗରେ ଏହି ଔଷଧର ଉପଯୋଗିତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ମନୋଲକ୍ଷଣ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ସିନା ଶିଶୁ ହେଉଛି ଭୀଷଣ ଚିଡ଼ଚିଡ଼ା ଓ କ୍ରନ୍ଦନଶୀଳ। ଏହି ଶିଶୁକୁ ସହଜରେ ଶାନ୍ତ କରାଯାଇପାରେ ନା। ଏହାର ପ୍ରମୁଖ ରୁବ୍ରିକ୍ ହେଉଛି ମାଇଣ୍ଡ କ୍ୱେଟେଡ୍ can not be, ଅର୍ଥାତ୍ ଏହି ଶିଶୁକୁ ସହଜରେ ଶାନ୍ତ କରାଯାଇପାରିବ ନାହିଁ। ଏଥିରେ ଆର୍ସେନିକ୍, କାମୋମିଲା ଏବଂ ସିନା ଅଛନ୍ତି। କେଣ୍ଟ ଓ ସିନ୍ଥେଟିକ୍ ଉଭୟ ରିପୋର୍ଟରେ ଏହି ରୁବ୍ରିକ୍ରେ କେବଳ ଗୋଟିଏ ମାତ୍ର ଔଷଧ ସିନା ଉଲ୍ଲେଖ ଥିବାବେଳେ ସିନ୍ଥେସିସ୍ ରିପୋର୍ଟରେ ଅନ୍ୟ ଦୁଇଟି ଔଷଧ ଯଥା ଆର୍ସେନିକ୍ ଓ କ୍ୟାମୋମିଲା ଯୁକ୍ତ କରାଯାଇଛି। ସିନା ଶିଶୁ ଏତେ ଅଶାନ୍ତ ଯେ କୌଣସି ପ୍ରକାର ତାକୁ ବୋଧ କରାଯାଇପାରେ ନା। କମ୍ପ୍ଲିଟ୍ ରିପୋର୍ଟରେ ଥିବା ଏହାର ସବ୍ ରୁବ୍ରିକ୍ ହେଉଛି mind quieted can not be, petting and caressing are of no use. ଏଥିରେ ସିନା ସିଙ୍ଗଲ। ପେଟିଂର ଅର୍ଥ ହେଲା ଥାପୁଡ଼େଇବା ଓ କ୍ୟାରେସର ଅର୍ଥ ହେଉଛି ଆଦର କରିବା। ଆମେମାନେ ଦେଖୁ, ଅବୁଝା ଶିଶୁକୁ ଶାନ୍ତ କରିବା ପାଇଁ ମାଆମାନେ ପିଠି ଥାପୁଡ଼େଇ ଦେଇଥାନ୍ତି ଅଥବା ସ୍ନେହ ଆଦର କରିଥାନ୍ତି, ବାପଲ ଧନଲ କହି ତୁଷ୍ଟ କରିବାକୁ ପ୍ରଯତ୍ନ କରନ୍ତି। କିନ୍ତୁ ସିନା ଶିଶୁକୁ ବୋଧ କରିବାକୁ ଥାପୁଡ଼ାନ୍ତୁ ବା ଗେଲ କରନ୍ତୁ, ତାହା କୌଣସି ପ୍ରକାରେ ଫଳପ୍ରଦ ହୁଏ ନାହିଁ। ଏହାର ଅନ୍ୟ ଏକ ରୁବ୍ରିକ୍ ଦେଖନ୍ତୁ, ମାଇଣ୍ଡ ଇଣ୍ଡିଫରେନ୍ସ କ୍ୟାରେସେସ୍ ଟୁ। ଏଥିରେ ସିନା ସିଙ୍ଗଲ। ଇଣ୍ଡିଫରେନ୍ସର ଅର୍ଥ ହେଲା ଉଦାସୀନ ବା ବୀତସ୍ପୃହ। କ୍ୟାରେସର ଅର୍ଥ ହେଉଛି ଆଦର ଯତ୍ନ। ଏହି ଶିଶୁକୁ ଯେତେ ଆଦର ଯତ୍ନ କରାଯାଉନା କାହିଁକି, ସେ କୌଣସିଥିରେ ତୃପ୍ତ ହୁଏ ନା। କିନ୍ତୁ ଅନ୍ୟ ଏକ ରୁବ୍ରିକ୍ ଅଛି ମାଇଣ୍ଡ ରକିଂ ଆମିଲିଓରେଟେଡ୍ ଫାଷ୍ଟ। ସିନା ମଧ୍ୟ ଏଥିରେ ସିଙ୍ଗଲ, ଅର୍ଥାତ୍ ଶିଶୁକୁ ଯଦି ଅତି ଦ୍ରୁତ ଭାବରେ ଦୋଳାୟିତ କରାହୁଏ, ତାହେଲେ ସେ ଉପଶମ ପାଏ। ଅନ୍ୟ ରୁବ୍ରିକ୍ ହେଲା mind carried desire to be carried amel not amel but carrying does. ସିନା ଏଥିରେ ସିଙ୍ଗଲ। ୟାକୁ ସିଧା କରି କହିଲେ ହେବ desire to be carried but carrying doesn't ameliorate. ଅର୍ଥ ଶିଶୁ ବାହିତ ହେବାକୁ ଚାହେଁ, ମାତ୍ର ବହନ ଦ୍ୱାରା ତାକୁ ଉପଶମ ମିଳେ ନାହିଁ। ଏହି ରୁବ୍ରିକ୍ରେ ବି ସିନା ଏକମାତ୍ର ଔଷଧ। ଏହାର ଅର୍ଥ ହେଉଛି ଶିଶୁକୁ କୋଳରେ ନେଇ ବୁଲେଇଲେ ବି ସେ ଶାନ୍ତ ହୁଏ ନା। ପରବର୍ତ୍ତୀ ରୁବ୍ରିକ୍ ହେଲା mind irritability rocking fast ameliorate. ଏଥିରେ ବି ସିନା ସିଙ୍ଗଲ। ଦ୍ରୁତ ଭାବରେ ଜୋର ଜୋର କରି ଦୋଳାୟିତ କରିବା ଦ୍ୱାରା ତାର ବିରକ୍ତି ଭାବ ଲାଘବ ହୁଏ। ଅନ୍ୟ ରୁବ୍ରିକ୍ଟି ହେଉଛି mind weeping carried quiet only when carried child is. ଏଥିରେ ସିନା ଏବଂ କାମୋମିଲା ଦୁଇଟି ଔଷଧ ରହିଛନ୍ତି। ଏହାର ଅର୍ଥ ହେଉଛି କୋଳ କଲେ କେବଳ କ୍ରନ୍ଦନ ବନ୍ଦ ହୁଏ। Mind weeping children in will not done. ଅର୍ଥ ଇଚ୍ଛା ପୂରଣ ନହେଲେ ସେ କାନ୍ଦେ। ଏହି ରୁବ୍ରିକରେ କେଣ୍ଟ ଓ ସିନ୍ଥେଟିକ୍ ରିପୋର୍ଟରୀରେ କେବଳ ସିନା ଅଛି, ମାତ୍ର ସିନ୍ଥେସିସ୍ରେ ଅନ୍ୟ କେତୋଟି ଔଷଧ ଯୋଗ କରାଯାଇଛି। ସିନାର ମନୋଲକ୍ଷଣରେ ଆଉ ଏକ ବିଶେଷତ୍ୱ ହେଲା କ୍ୟାପ୍ରିସିୟସନେସ୍। କ୍ୟାପ୍ରିସର ଅର୍ଥ ହେଉଛି ଅସ୍ଥିର ଚିତ୍ତ। ଅର୍ଥ ଶିଶୁ କୌଣସି ଏକ ପଦାର୍ଥ ଚାହୁଁଥିବ, ଏଇଟାକୁ ସେଇଟାକୁ ଆଙ୍ଗୁଳି ଦେଖାଉଥିବ, କିନ୍ତୁ ଯେତେବେଳେ ତାକୁ ତାହା ଦିଆଯିବ, ସେଟାକୁ ସେ ଆଗରେ ଆଡ଼େଇ ଦେବ ବା ପ୍ରତ୍ୟାଖ୍ୟାନ କରିଦେବ। ସତେ ଯେମିତି ସେ ନିଜେ ଜାଣିପାରେ ନା ବାସ୍ତବରେ ତାର କ'ଣ ଆବଶ୍ୟକ। ଏଥିପାଇଁ ରୁବ୍ରିକ୍ ହେଉଛି mind capriciousness rejecting the things for which he has been longing children in. ଶିଶୁ ରୋଗୀ ଜ୍ୱର, ଝାଡ଼ା କିମ୍ବା ଅନ୍ୟ ଯେକୌଣସି ଅସୁସ୍ଥତା ସମୟରେ ଏହି ମେଣ୍ଟାଲ ଷ୍ଟେଟ୍ ଥିଲେ ସିନା ଅବ୍ୟର୍ଥ ଭାବରେ ଆରୋଗ୍ୟ କରେ। ଶିଶୁମାନଙ୍କର ଏହିପରି ଅସ୍ଥିର କ୍ରନ୍ଦନ କ୍ଷେତ୍ରରେ ବାପା ମା ତଥା ପରିବାର ବର୍ଗ ଅତ୍ୟନ୍ତ ଚିନ୍ତିତ ଓ ବିବ୍ରତ ହୋଇପଡ଼ନ୍ତି, କାରଣ ଦିନ ଦିନ ଓ ରାତି ରାତି ଧରି ଶିଶୁକୁ ଶାନ୍ତ କରାଯାଇପାରେ ନା। ଚିକିତ୍ସକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଏହାର କେତୋଟି ମାତ୍ର ପାନ ପ୍ରୟୋଗ କରି ଦେଖନ୍ତୁ କିପରି ଚମତ୍କାର ଫଳ ଲାଭ କରାଯାଇପାରେ। କେଣ୍ଟ କୁହନ୍ତି, ଶାରୀରିକ ଓ ମାନସିକ ଭାବେ ସିନାର ସହଶକ୍ତିର ସର୍ବତ୍ର ଅଭାବ, ଅର୍ଥାତ୍ ଦୈହିକ ଓ ମାନସିକ ଭାବେ ଏହା ଖୁବ୍ ସେନ୍ସିଟିଭ୍ ବା ସ୍ପର୍ଶକାତର। ଆମେ ଜାଣୁ, ଶିଶୁକୁ ଛୁଇଁଲେ କିମ୍ବା କେହି ଅପରିଚିତ ଲୋକ ଚାହିଁଲେ ତାହା ତା ପାଖରେ ଅସହ୍ୟ ହୋଇଉଠେ। ପ୍ରତ୍ୟେକ ଔଷଧର ରୋଗ ଭୋଗ କରିବାର ଏକ ପ୍ରବଣତା ଥାଏ। ସିନାର ଏହି ପ୍ରବଣତା ମସ୍ତିଷ୍କ, ପେଟ ଗୋଳମାଳ ଓ ଥଣ୍ଡା ଧରିବାରେ ଦେଖାଦିଏ। ଶିଶୁ।
ରୋଗୀ ଦେଖିବାକୁ ଜୀର୍ଣ୍ଣଶୀର୍ଣ୍ଣ, ବଡ଼ ପେଟ, ଉଦରାମୟ ଓ ଥଣ୍ଡା ଧରିବାର ପ୍ରବଣତା ଲାଗି ରହିଥାଏ। ପ୍ରଚଣ୍ଡ କ୍ଷୁଧାଯୁକ୍ତ, ଖାଇବା ପରେ ବି ପୁଣି ଖାଇବାକୁ ଚାହେଁ। ଓଭର ଇଟିଂ ଯୋଗୁଁ ତାର ବଦହଜମ ହୁଏ, ଉଦରାମୟ, ଆମାଶୟ, ବମନ ଇତ୍ୟାଦି ଦେଖାଦିଏ। ଫଳତଃ ଅପପୃଷ୍ଟି ହେତୁ ଶୀର୍ଣ୍ଣତା ଆସେ। ମାନସିକ ଭାବେ ଜିଦ୍ ଓ ଚିଡ଼ଚିଡ଼ା ସ୍ୱଭାବରେ ସେ ହେଇଥାଏ। ପ୍ରଚଣ୍ଡ କାପ୍ରିସିୟସ୍ ହେଇଥାଏ। କୃମି ଲକ୍ଷଣ ଭାବରେ ନାକ କୁଣ୍ଡେଇବା ବା ନାକ ଘଷିବା, ମଳଦ୍ୱାର କୁଣ୍ଡେଇ ହେବା, ଦାନ୍ତ ରଗଡ଼ିବା ଇତ୍ୟାଦି ଦେଖାଦିଏ। ଆଦର ସ୍ନେହ ସେ ପସନ୍ଦ କରେ ନା। ବହୁତ କିଛି ଚାହେଁ, କିନ୍ତୁ ଦେଲେ ଫିଙ୍ଗିଦିଏ। ଏହା ତାର ଖାମଖିଆଲି ଏବଂ ଜିଦିଆ ମିଜାଜ। ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏତିକି। ନମସ୍କାର।